ହ୍ୟାଲୋ, ହାଏ, ନମସ୍କାର, welcome back to my channel ବିଶ୍ୱ ବ୍ଲଗ୍କୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ନୂଆ ବ୍ଲଗ୍। ଆଉ ଦେଖିପାରୁଥିବେ ଯେମିତିକି ବିଗ୍ ବିଲିୟନ୍ ଡେ ଷ୍ଟାର୍ଟ ହେଇଯାଇଛି। ତ ଏଇଟା ହେଉଛି ଆମ ଇକାର୍ଡ଼ ଅଫିସ୍, ଜଗତସିଂହପୁର ଇକାର୍ଡ଼ ଅଫିସ୍ ଏଇଟା। ତ ଦେଖିପାରୁଥିବେ କେତେ ସାରା ଗାଡ଼ି ମୋ ପଛରେ ଥୁଆ ହେଇଛି। ତ ଅଫର୍ ବହୁତ ସାରା ବଡ଼ ଅଫର୍ ଲାଗିଥିଲା, ଯେହେତୁ ବର୍ଷର ଏଇଟା ହେଉଛି ସବୁଠୁ ବଡ଼ ଅଫର୍, ତେଣୁକରି ବହୁତ ସାରା ଲୋଡ଼୍ ବି ଆସି ପହଞ୍ଚିଯାଇଛି ଆମ ହବ୍ରେ। ତ ଡେରି ନକରି ଷ୍ଟାର୍ଟ କରିବା ଚାଲନ୍ତୁ ଗୋଟେ ଏଣ୍ଟରଟେନମେଣ୍ଟ ବ୍ଲଗ୍। ବହୁତ ସାରା ଦେଖିବେ କିନ୍ତୁ ଫ୍ଲିପକାର୍ଟରେ କେତେ ସାରା ଅର୍ଡ଼ର ଆସିଛି ଆଉ ବହୁତ ଲୋକ ଅର୍ଡ଼ର କରୁଛନ୍ତି। ଯଦି ବି ଆପଣମାନେ ଅର୍ଡ଼ର କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଅର୍ଡ଼ର କରନ୍ତୁ, କାରଣ ଅଫର୍ ଲାଗିକି ଅଛି ଏବେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଇକାର୍ଡ଼ ଅଫିସ୍। ଇଏ ହେଉଛନ୍ତି ଆମର ଅଶ୍ୱିନ ସାର୍, ଯିଏକି ଏବେ ମ୍ୟାନେଜମେଣ୍ଟ କରୁଛନ୍ତି ଆମର ଏ ହବ୍କୁ। ତ ଡେରି ନକରି ଚାଲନ୍ତୁ ହବ୍ ଭିତରୁ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ଅର୍ଡ଼ର ଅଛି। ଗଦା ହେଇଛି ଲୋଡ଼। ହଁ, ଇଏ ହେଉଛି ଆମର ବିଗ୍ ବିଲିୟନ୍ ଡେର ଫାଷ୍ଟ ଡେ ଆଜି। ଦେଖିପାରୁଥିବେ କେମିତି ଲୋଡ଼ ପୁରା ଭରା। ଇଏ ହେଉଛି ଆମର ସିଲୁ ଭାଇ। ହଁ, ରେଡ଼ି, ଝିଅ ପଟେଇବାରେ ଏକ୍ସପର୍ଟ। ଦେଖିପାରୁଥିବେ କେଉଁ ଭଳିଆ ଲୋଡ଼ ପୁରା ଗଦା ହେଇଛି ଅଫିସ୍ ସାରା।
ଏବେ ଭ୍ଲଗ ହେଲା, ଏଇ ଭ୍ଲଗ ହେଲା। ଆଜି ଆମ ପାର୍ସଲ ଆସିଛି। ଆଜି
ପୁରା ଅଫିସ୍ ଯାକ କେଉଁଠି ଗୋଡ଼ ପକେଇବାକୁ ବି ଜାଗା ନାହିଁ, ପୁରା ଭରା ପାର୍ସଲ। ଦେଖିପାରୁଥିବେ କେଉଁ ଭଳିଆ ଆଜି ଫାଷ୍ଟ ଡେ। ହଁ, ଇଏ ହେଲା ଆମର ଯେ ରିଅଲ୍ ହିରୋ। ଦେଖିପାରୁଥିବେ, ଇଏ ସବୁ ମୋବାଇଲ ଏକ୍ସଚେଞ୍ଜ। ଦେଖନ୍ତୁ କେତେ ସାରା ଏକ୍ସଚେଞ୍ଜ ଅଛି। ଭାଇ ଶୁଭ, ହଁ ଶୁଭ, ଆପଣ କିଛି କୁହନ୍ତୁ ସାର୍। ସାର୍, ଆପଣ କିଛି କୁହନ୍ତୁ। ସାର୍, ଆପଣ କିଛି କୁହନ୍ତୁ। ବିବିଟିର ଆଜି ଫାଷ୍ଟ ଡେ, କେମିତି କ'ଣ ମ୍ୟାନେଜମେଣ୍ଟ ସବୁ ଚାଲିଛି କହୁନାହାନ୍ତି ସାର୍। ସାର୍, କିଛି କୁହନ୍ତୁ, କୁହନ୍ତୁ। ଅଶ୍ୱିନ ସାର୍ଙ୍କଠୁ। ହେଁ, ଇଏ ହେଲା ଦେଖିପାରୁଥିବେ, କୌଣସି ଜାଗାରେ ବି ପାଦ ପକେଇବାକୁ ଜାଗା ନାହିଁ, ପୁରା ଭରା ପାର୍ସଲ। ଇଏ ହେଇଛି ଭଲିମେଟ୍ରିକ୍। ଭାଇ, ୱାସ୍କସ୍ ଖାନ ପାର୍ସଲ ଅଛି ତ? ଭାଇ, ୱାସ୍କସ୍ ଖାନ ପାର୍ସଲ। ଇଏ ହେଲା ଭିତର ଦୃଶ୍ୟ, ବାହାର ଦୃଶ୍ୟ ଦେଖିବେ ପୁରା ଭରା ଗାଡ଼ି। ବାହାରେ ବସିଛନ୍ତି କାହିଁକି ଆପଣ? ଦେଖିପାରୁଥିବେ କେତେ ସାରା ପିଲା ଆମ ଅଫିସରେ କାମ କରୁଛନ୍ତି, ପୁରା ଭରା ଗାଡ଼ି ଅଛି। ନା ରେ, କେତେଟା ମୁଁ ଏଡିଟିଂ କଲାବେଳେ କାଟି କୁଟି ଦେବି ତା। ଠିକ୍ ଅଛି, ମୁଁ କହିପାରିବି ତ? ବଡ଼ ଭାଇମାନଙ୍କୁ କ'ଣ କିଛି କହିହବ? ଲୋକ ହେଲେଣି, ମଦ ପିଇ ପିଇ ଅବସ୍ଥା ଗଲାଣି ୟାଙ୍କର। ଦେଖିପାରୁଥିବେ ତାଙ୍କ ମୁହଁଟା।
ତମେ ଏମିତି କାଇଁ ହଉଛ? ଟିକେ ସାଇଲେଣ୍ଟ ରହୁଛ ନା। ରୂପେଶ ସମାଜ ସେମିତି ହନି ହେଲା।
କରିଦେଇଥିବା ଗୋଟେ, କେତେବେଳେ କିଛି ପକେଇବା। ଏରେ ଚିତାଇ, ତୋ ହାତରୁ ଠାକୁର ପାଣି ପାଇବେଟି।
କଣ କଥା?
ଏଇ ଲୋକ ଦେଖିବେ ଆପଣଙ୍କୁ। ଆରେ ଆରେ, ୱାସ୍କସ୍ ଖାନର ଆଣିଥିଲେ ଭଲ ହେଇଥାନ୍ତା। ମୋବାଇଲ ପୂଜା ହବ ମ୍ୟାଡ଼ାମ, ମୋବାଇଲ ପୂଜା ହବ। ଏରେ ଯୋଉ ସୂର୍ଯ୍ୟକାନ୍ତ ଭାଇ, ଏ ୱାସ୍କସ୍ ଖାନ। ଏଇ ୱାସ୍କସ୍ ଖାନ ପାର୍ସଲଟା ପୂଜା କରିଥିଲେ ଭଲ ହେଇଥାନ୍ତା।
ଏରେ ହରିବୋଲ ଗୋଟେ ପକେଇବ, ଯେମିତି ବର୍ଷାଟା ସିଆଡ଼େ ସିଆଡ଼େ ଯାଉ। କଣଟା? ବଢିବ ଆଣିକି। ହଁ, ଦି ହାତେ ନିଏ। ହଁ। ଶୁଭ ମୁହଁ ଦେଖାଯାଉନି ଭାଇ ମୋର। ଶୁଭ, ଟିକେ ଅନେଇଥିଲୁ। ହଁ।
ରୋଡ 6000 ଆସିବ।
ବୁଆ, ତମେ ଅଧିକା କହୁଛ। ହରିବୋଲଟେ ପଡିବ, ମଉସା ବାଡେଇବ, ସେମ୍ ବାଡାଅନି। ଏ ନାନୀ, ହରିବୋଲ ପକା।
ପୂଜା ସରିଲା, ହେଲା। ସମସ୍ତଙ୍କର ଯାହାକୁ ଯାହା ନୂଆ ବ୍ୟାଗ୍ ମିଳିଛି, ନୂଆ ବ୍ୟାଗରେ ପୁରେଇବ। ଆଜି ନୂଆ କାମ କରୁଛି ହେଲା। ତାପରେ ଆଉ ଠାକୁରଙ୍କୁ ଡାକ, କେମିତି ଆମର ଏ ବର୍ଷର ବିବିଡ଼ିଟା ସୁରୁଖୁରୁରେ କଟୁ, ଆଉ କିଛି କୌଣସି ପ୍ରକାର କିଛି ବାଧା କିଛି ନ ଆସୁ, ହେଲା। ସବୁ ସୁରୁଖୁରୁରେ ହେଇଯାଉ। ଆଉ ପୁଳା ପୁଳା ପଇସା ତମେ ସବୁ ନେଇକି ଚାଲ, ହେଲା। ଆଉ ଇଏ ସର୍ଦ୍ଦାର, ଆଉ କିଏ ରହିଲା, ଯୋଉ ସ୍ମୃତି ଷଣ୍ଢ ହେଲା ନା, ସ୍ମୃତି ନୁହଁ, ଷଣ୍ଢ ଚିତ୍ତ, ଚିତ୍ତର ଆର ବର୍ଷ ବାହାଘର ହେଇଯାଉ।
ହରିବୋଲ।
ଚିତ୍ତ ଟଙ୍କା 60-70 ହଜାର ଇନକମ୍ କରୁ। ଆଉ କାମୁଡ଼ା ତାର ଉପର ଘର ଟାଇଲି ପକଉ।
ପଡିସାଇଲେ, ପଡିସାଇଲେ।
ପକେଇ ସାରିଲେ?
ହଁ।
ଆଉ ବେଜର କଣ ଦି ମାଲା ଘର ଗୋଟେ ହଉଛି, ତାର complete ହେଇଯାଉ।
ହଁ।
ଲୋଡ ଅଧିକା ନଉ। ସୂର୍ଯ୍ୟକାନ୍ତର କଣ ହବ? ସୂର୍ଯ୍ୟକାନ୍ତର ଆଉ ଗୋଟେ ଝିଅଟା ହଉ, ଏଇ ବର୍ଷ ପଇସା ଠିକ ଅଛି। ହଉ ଚାଲ, ବ୍ୟାଗ ସମସ୍ତେ ଇଏ କର, ହେଲା।
ଦେଖିପାରୁଥିବେ ପୁରା ଭରା। ଆରେ ଶୁଭ, ଏ ଶୁଭ, ନୂଆ ଫୋନ କିଣିଛୁ, ଖାଇବାକୁ ଦଉନୁ? ଆରମ୍ଭ। ଆଜି କେଇଟା ମାଇଲ, କ'ଣ କଲ?
ଆକ୍ଚୁଆଲି ମୁଁ ମାରିବାର ଥିଲା 100। ଆଉ 7 ରନ୍ରେ ମୁଁ ଟିକେ କ୍ୟାଚ୍ ଆଉଟ୍ ହେଇଗଲି ବାଉଣ୍ଡ୍ରି ଉପରେ।
ମାନେ ତେଲ ବେଟା ହେଲା। ସାଡ଼ା ସେଞ୍ଚୁରୀ ବାଜି ପାଇଲାନି ଆଜି। ଇଏ ତା ପାର୍ସଲ ଦେଖିପାରୁଥିବେ। ଏଠି ଆମ ପିକଅପ୍ ଦିଆହେଉଛି। କୋଡ଼ିଆ ଭାଇ ଆମର ପିକଅପ୍ ଦେଉଛନ୍ତି। ଭାଇ, ପିକଅପ୍ ସରିଲାଣି କାର୍ଯ୍ୟକ୍ରମ? କୋଡ଼ିଆ ଭାଇ, ପିକଅପ୍ ସରିଲାଣି? ଓ କି ହସ ତମର! ଯେ କି 106ର ଏକ ଦେଖିଲା, ସିଏ ଚେୟାରରୁ ଉଠିବେ ନାହିଁ, ଚେୟାରରେ ବସିବେ, ରଞ୍ଚିଡ଼ି ମାରିବେ ଚେୟାର।
ଭାବିକିରି ମତେ ଦୁର୍ଗା ମନ୍ଦିର ଦବ, ଏ ପିଲା ଏମିତିଆ କଥା କହୁଛି।
ଦେଖନ୍ତୁ, ଇଏ ତା ପାର୍ସଲ। ଆମର ଅଫିସ୍ ତ ବିବିଡ଼ି ପାଇଁ ପ୍ରିପାରେସନ୍ ପୁରା ରେଡ଼ି। ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ସରିଲାଣି।
ଖାଇକି ଆରାମସେ କାମ କରିବ। ଆଉ ଯେତେ ସକାଳେ କାମ କରିବ, ସେତେ ତମର ଖରା ଯାକେ ବି ଯିବନି, ଆଉ ଏତେ ଲେଟ୍ ହବ।
ଡେରି ହେଲେ ଇସ୍ୟୁ ଷ୍ଟାର୍ଟ।
ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ। ତେଣୁ ଆମକୁ ଯେତେ ଜଲ୍ଦି କାମ କରିବାକୁ ଅଛି। ଆମେ ଏଥର ଯଦି 5500 ବି ଲୋଡ଼ ହେଉଛି, ଆମେ ଟାର୍ଗେଟ୍ କରୁଛୁ କିନ୍ତୁ 9ଟା ଭିତରେ ବାହାରିବା, 8:30 ନୁହଁ। ମୁଁ ସେଇ ଟାର୍ଗେଟ୍ରେ ଚାଲିଛି, ଆଉ ତମେ ଟିକେ ସେଇ ଟାର୍ଗେଟ୍ ହିଁ ଗଲା। ଇଏ ଆଉ ରହିଲା, ଦେଖ, ଯୋଉ ରୁଟ୍ରେ ଯୋଉ ନୂଆ ପିଲା ରହୁଛି, ତ ଏଠି 60-70 ପିଲା ହେଇଗଲେ, ସବୁ ପିଲାଙ୍କୁ ଦେଖିଲା ଭଳିଆ ମାନେ ୱାନ୍ ବାଇ ୱାନ୍ ବାଇ ଦେଖି ହଉନି।
begitu
ଆରେ ପାର୍ସଲ, ପାର୍ସଲ। ଏ ମଦ ତା ପାର୍ସଲ ଦେଖିଲୁ।